ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୀର୍ଥ, ଆପଣମାନେ ଦେଖୁଛନ୍ତି ଷ୍ଟାର୍ଟ ଟକିଂ। ଷ୍ଟାର୍ଟ ଟକିଂର ଆଜି ଏପିସୋଡ଼ରେ ଆମେ କଥା ହେବା କିଛି ଗୋଟେ ନ୍ୟୁଜ୍ ବିଷୟରେ, ଯାହାକି ଆଜି ସମଗ୍ର ବିଶ୍ୱରେ ଆତଙ୍କ ଏବଂ ଭୟର ବାତାବରଣ ସୃଷ୍ଟି କରିଦେଇଛି। ସେମିତି ଗୋଟେ ନ୍ୟୁଜ୍ଟି ଚାଇନାରୁ ଆସୁଛି। ଠିକ୍ ବୁଝୁଛନ୍ତି ଆପଣମାନେ, ଚାଇନାର ହୁବେଇ ପ୍ରାନ୍ତରେ ଥିବା ୟୁହାନ ସହରର ଏକ ପ୍ରକାର ଭୂତାଣୁ ଜନିତ ରୋଗ ସଂକ୍ରମିତ ହେବାରେ ଲାଗିଛି ଏବଂ ସେହି ରୋଗକୁ କରୋନା ଭାଇରସ ନାମରେ ନାମିତ କରାଯାଇଛି। ଏହି କରୋନା ଭାଇରସ ଧୀରେ ଧୀରେ ବ୍ୟାପିବାକୁ ଲାଗିଛି, ସମଗ୍ର ବିଶ୍ୱକୁ ଏହା କବଳିତ କରିବାରେ ଲାଗିଲାଣି। ଏହି କରୋନା ଭାଇରସ ମୁଖ୍ୟତଃ ସି ଫୁଡ୍ସ ବା ସାମୁଦ୍ରିକ ଖାଦ୍ୟ ଯାହା ଅଛି, ସେଇ ତା ମାଧ୍ୟମରୁ ଏହା ମଣିଷ ଶରୀରକୁ ସଂକ୍ରମିତ ହେବାରେ ହୁଏ ଏବଂ ଧୀରେ ଧୀରେ ତାହା କାଶିବା, ଛିଙ୍କିବା, ହାତ ମିଳେଇବା ଏଭଳି ମାଧ୍ୟମରେ, ଏସବୁ ମାଧ୍ୟମରେ ଏହା ଅନ୍ୟ ହ୍ୟୁମାନମାନଙ୍କ ବଡି ବା ମଣିଷମାନଙ୍କ ଶରୀରକୁ ଏହା ସଂକ୍ରମିତ ହେବାକୁ ଲାଗିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରୋଗରେ ଆକ୍ରାନ୍ତ ହୋଇ ପାଖାପାଖି 25 ଲୋକ ମୃତ୍ୟୁବରଣ କରିସାରିଛନ୍ତି ଏବଂ 800ରୁ ଅଧିକ ଲୋକ ଏହି ରୋଗରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। 31 ଡିସେମ୍ବର 2019ରେ ପ୍ରଥମ ଥର ପାଇଁ ଏହି ରୋଗର ରିପୋର୍ଟ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ଦିଆଯାଇଥିଲା ଚାଇନା ତରଫରୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହା south Korea, Japan, Vietnam, United states ଏବଂ ତାଇୱାନ, ଥାଇଲାଣ୍ଡ ଏଇ ସବୁ କଣ୍ଟ୍ରିକୁ ଅଲରେଡ଼ି ବ୍ୟାପିଗଲାଣି ବା ସେ ଜାଗାରେ ଏହି ରୋଗର ଚିହ୍ନଟ କରାଯାଇଛି। ଚାଇନାର ସମସ୍ତ ବଡ଼ ଧରଣର ଉତ୍ସବ ଗୁଡ଼ିକୁ ବାତିଲ କରିଦିଆଯାଇଛି। ହଂକଂ ତାର ଫୁଟବଲ ଇଣ୍ଟରନ୍ୟାସନାଲ କାର୍ନିଭାଲ ଏବଂ ଆନୁଆଲ ଫୁଟବଲ ପ୍ରୋଗ୍ରାମକୁ ମଧ୍ୟ କ୍ୟାନସେଲ କରିଦେଇଛି। ଏସବୁରୁ ଆମେ ଜାଣିପାରିବା ଯେ ରୋଗ କେତେ ଭୟାବହ, ଏହାର ପରିଣାମ କେତେ ମାତ୍ରାରେ ଏହା ବ୍ୟାପିବାକୁ ଲାଗିଛି ଚାଇନାରେ। ହୁବେଇ ସହରକୁ ସମସ୍ତ ପ୍ରକାର ଟ୍ରେନ୍ ଏବଂ ପ୍ଲେନ୍ ବା ସମସ୍ତ ପ୍ରକାର ଯାତାୟାତର ଯେତେ ବ୍ୟବସ୍ଥା ଅଛି, ସବୁଗୁଡ଼ିକୁ ସିଲ୍ କରିଦିଆଯାଇଛି ବା ସମସ୍ତକୁ ବନ୍ଦ କରିଦିଆଯାଇଛି। ଫେସ୍ ମାସ୍କକୁ କମ୍ପଲସରି କରିଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଏହାର ପ୍ରଭାବ ବା ଏହାର ବିସ୍ତାର ସମ୍ବନ୍ଧରେ କୌଣସି ସଠିକ୍ ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମୋତେ ମିଳିଛି, ସେହି ହିସାବରେ 11 ଜଣ ଲୋକଙ୍କୁ ଅଣ୍ଡର ଅବଜରଭେସନ ରଖାଯାଇଛି। ସେ ଭିତରୁ ସାତ ଜଣଙ୍କୁ କେରଳରେ, ଦୁଇ ଜଣଙ୍କୁ ମୁମ୍ବାଇରେ, ଜଣେ ବାଙ୍ଗାଲୋର ଏବଂ ଜଣେ ହାଇଦ୍ରାବାଦରେ ସଂକ୍ରମିତ ବୋଲି କନଫର୍ମ ନ୍ୟୁଜ୍ ନାହିଁ, ବଟ୍ ସେମାନଙ୍କୁ ଅଣ୍ଡର ଅବଜରଭେସନ ରଖାଯାଇଛି। ସୋ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଏହି ରୋଗର ଭୟାବହତା ସେତେ ଅଧିକା ପରିଲକ୍ଷିତ ହେଇନାହିଁ ବା କୌଣସି ପ୍ରକାର ସେମିତି ଭୟର ବାତାବରଣ ସୃଷ୍ଟି ହୋଇନାହିଁ। କିନ୍ତୁ ପ୍ରତିକାର ସ୍ୱରୂପ ଏସବୁ ପଦକ୍ଷେପ ନିଆଯାଇଛି ଏବଂ ଏହି 11 ଜଣ ଲୋକଙ୍କୁ ଅଣ୍ଡର ଅବଜରଭେସନ ରଖାଯାଇଛି। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏଇ ରୋଗର ଲକ୍ଷଣ କ'ଣ, କ'ଣ ହେଇଥାଏ ଏହାର ଲକ୍ଷଣ। ଏହି ରୋଗର ଲକ୍ଷଣ ଅତି ସାଧାରଣ ହେଇଥାଏ। ସାଧାରଣ ଥଣ୍ଡା ବା ସର୍ଦ୍ଦି ଜ୍ୱର ଯେପରି ମୁଣ୍ଡ ବିନ୍ଧେ, ନାକରୁ ପାଣି ଗଡ଼ିବା, ମୁଣ୍ଡ ବିନ୍ଧିବା, ଆପଣଙ୍କର କାଶ ହେବା, ଛିଙ୍କ ହେବା ଇତ୍ୟାଦି, ଜ୍ୱର ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଏଇଭଳିଆ ସାଧାରଣ ଯେଉଁ ଲକ୍ଷଣ ସବୁ ଦେଖା ଦେଇଥାଏ। ତେଣୁ ଏହାକୁ ଚିହ୍ନିବା କଷ୍ଟକର ହେଇଯାଏ। ଓକେ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରୋଗର କୌଣସି ପ୍ରକାର ପ୍ରତିଷେଧକ ବା ଭ୍ୟାକ୍ସିନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇନାହିଁ, ଯାହାଫଳରେ କି ଏହାର ବ୍ୟାପିବା ସମ୍ଭାବନା ଅଧିକା ହେଇଯାଉଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ଏହାର କୌଣସି ପ୍ରଭାବ ନାହିଁ। ତଥାପି ସଚେତନତା ଦୃଷ୍ଟିରୁ ଯଦି ଏହାର ବ୍ୟାପିବାର ସମ୍ଭାବନା ସୂଚେଇ ଦିଆଯାଉଛି, ତାହେଲେ ଏହାର ପ୍ରତିକାର ସ୍ୱରୂପ ସବୁଠାରୁ ସୁବିଧା ଉପାୟ ହେଉଛି ଆପଣ ପ୍ରତିଷେଧକ କୌଣସି ନେବା ଅପେକ୍ଷା ନିଜକୁ କେତେ ଗୁଡ଼ିଏ ଜିନିଷରୁ ଦୂରରେ ରଖିବାଟା ସବୁଠୁ ଆବଶ୍ୟକ ଜିନିଷ। ସେଇଟା ହେଉଛି ଆପଣ ଯେମିତିକି ସାର୍ବଜନୀନ ଜାଗାକୁ ବେଶୀ ଯିବା ଆସିବା କରିବା, ଗ୍ୟାଦରିଂ ଜାଗାକୁ କମ୍ ଯିବା ଆସିବା କରିବା, କାଶିବା ଛିଙ୍କିବା ଲୋକଙ୍କ ସହିତ ହାତ ନ ମିଳେଇବା, ଏଇଭଳିଆ କିଛି ଜିନିଷର ପ୍ରିକସନ୍ ନେଇପାରିବେ। ଖାଦ୍ୟକୁ ଅଧିକ ଗରମ କରିକି ଖାଇବା ଏବଂ ଆମିଷ ଜିନିଷକୁ କିଛି ଦିନ ପାଇଁ ବନ୍ଦ କରିଦେବାଟା ଆହୁରି ଭଲ। ସୋ ଏମିତି କିଛି ପ୍ରତିଷେଧକ ଆପଣ ପ୍ରତିକାର ସ୍ୱରୂପ ନେଇପାରିବେ। ସୋ ଫ୍ରେଣ୍ଡସ୍, ମୋ ପାଖରେ ଆଜିର ପ୍ରୋଗ୍ରାମ ପାଇଁ ଏତିକି ଇନଫର୍ମେସନ୍ ଥିଲା। ଆଗକୁ ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କ ସହିତ ଦେଖା ହେବ, କିଛି ନୂଆ କଥା, କିଛି ନୂଆ ସବଜେକ୍ଟ ନେଇକି ଆସିବି। ସେ ପର୍ଯ୍ୟନ୍ତ ଆପଣ ନିଜର ଦେହର ଯତ୍ନ ନିଅନ୍ତୁ ଏବଂ ଷ୍ଟାର୍ଟ ଟକିଂ ଦେଖନ୍ତୁ। Thank you, friends.